ଭାରତରେ ବିସ୍ଫୋରଣ ପାଇଁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ମୁସଲିମ ହୋଇ ମଧ୍ୟ ପ୍ଲାନ୍ କରି ମଥାରେ ସିନ୍ଦୁର ପିନ୍ଧିଥିଲେ କି ସୀମା? ସିନ୍ଦୁର ପିନ୍ଧି ଭାରତକୁ ଆସିବା ଥିଲା କି ସୀମାଙ୍କର ବଡ଼ ପ୍ଲାନ୍? ସୀମା ହାଇଦର କରିଥାନ୍ତେ ଭାରତରେ ବଡ଼ ବିସ୍ଫୋରଣ। ସେଥିପାଇଁ ଭାରତୀୟ ଯୁବକଙ୍କୁ ଫସାଇ ବାହା ହୋଇ ଭାରତକୁ ଲୁଚି ଆସିଥିଲେ। ଏମିତି କିଛି ଚର୍ଚ୍ଚା ଏବେ ସାଧାରଣରେ ଜୋର ଧରିଛି। ହଁ ଆଜ୍ଞା, ସୀମା ହାଇଦର, ଏବେ ଏହି ଗୋଟିଏ ନାଁ ପୁରା ଦେଶରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଯିଏ ପ୍ରେମ ପାଇଁ ପାକିସ୍ତାନରୁ ଭାରତକୁ ଚାଲି ଆସିଛି, ତାହା ପୁଣି ଲୁଚି ଛପି ବିନା କୌଣସି ପ୍ରମାଣପତ୍ରରେ। ପୁରା ଦେଶର ନଜର ଏବେ ଏହି ସୀମାଙ୍କ ଉପରେ। ସୀମା କ'ଣ ପାଇଁ ସୀମା ଡେଇଁ ଆସିଲେ? ଏହା ପଛରେ ପ୍ରେମ ନା ଆଉ କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି? ସୀମାଙ୍କର ପୁରା ପରିବାର ପାକିସ୍ତାନ ଆର୍ମିରେ କାର୍ଯ୍ୟରତ। ସୀମା ମଧ୍ୟ ପାକିସ୍ତାନୀ ସେନାର ଭଲ ପୋଷ୍ଟରେ ଥିବା କଥା ସାମ୍ନାକୁ ଆସିଛି, ଯାହା ଭାରତରେ ଚହଳ ପକାଇ ଦେଇଛି। ଏହାରି ଭିତରେ ଗୁଇନ୍ଦା ବିଭାଗ ଏହା ମଧ୍ୟ କହିଛି କି ସୀମା ଭାରତୀୟ ବେଶଭୂଷା ପଛରେ ବଡ଼ ପ୍ଲାନ୍ ରହିଛି। ଚାରି ପିଲାକୁ ଧରି ଭାରତରେ ବେଆଇନ ଭାବରେ ପ୍ରବେଶ କରିଥିବା ସୀମା ଭାରତୀୟ ଗାଉଁଲି ମହିଳା ଭଳି ବେଶ ପୋଷାକ ପିନ୍ଧିବା ଏବଂ ଭାରତୀୟଙ୍କ ଭଳି ଦେଖାଯିବାରେ ସାହାଯ୍ୟ କରାଯାଇଥିବା ତଦନ୍ତକାରୀ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ଖାଲି ସେତିକି ନୁହେଁ, ଯୋଜନାବଦ୍ଧ ଭାବରେ ସୀମା ଏବଂ ଚାରି ପିଲାଙ୍କୁ ଭାରତୀୟ ପୋଷାକରେ ସଜାଯାଇଥିଲା, ଯେମିତି ସେ ଜଣା ନ ପଡ଼ିବେ। ସୀମା ମଧ୍ୟ ପୁରା ସ୍ପଷ୍ଟ ହିନ୍ଦୀରେ କଥାବାର୍ତ୍ତା କରିପାରୁଛନ୍ତି, ଯାହା ବିଲକୁଲ ବି ସାଧାରଣ ବୋଲି ଲାଗୁନାହିଁ। ପାକିସ୍ତାନୀଙ୍କ ହିନ୍ଦୀ ଭାରତୀୟଙ୍କ ଠାରୁ ବହୁତ ଅଲଗା, କିନ୍ତୁ ସୀମା ପୁରା ସ୍ପଷ୍ଟ ହିନ୍ଦୀ କହିପାରୁଛନ୍ତି। ଏଥିପାଇଁ ତାଙ୍କୁ ନେପାଳରେ ଥିବା ପାକିସ୍ତାନୀ ହ୍ୟାଣ୍ଡଲରମାନେ ତାଲିମ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏହି ଦୁଇ ଜଣଙ୍କ ପ୍ରେମ କାହାଣୀ ଯେତିକି ସହଜ ଲାଗୁଛି, ସେତିକି ବୁଢ଼ିଆଣୀର ଅଡ଼ୁଆ ସୂତା ଭଳି ଛନ୍ଦି ହେବାରେ ସମସ୍ତେ ଲାଗିଛନ୍ତି। କେହି ମଧ୍ୟ ଟେର୍ ପାଉନାହାନ୍ତି ସୀମା କାହିଁକି ପାକିସ୍ତାନରୁ ଭାରତକୁ ଲୁଚି ଛପି ଆସିଲେ। ଏହା ପଛରେ ପ୍ରେମ ରହିଛି ନା ଆଉ କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି? କାରଣ ସୀମାଙ୍କୁ ଫେରାଇ ନେବା ପାଇଁ ଆତଙ୍କବାଦୀ ସଂସ୍ଥାମାନେ ମଧ୍ୟ ଦାବି କରିଛନ୍ତି। ସେମାନେ କହିଛନ୍ତି, ଯଦି ସୀମାଙ୍କୁ ପାକିସ୍ତାନ ନ ଫେରାଯାଏ, ତେବେ ମୁମ୍ବାଇ ଆକ୍ରମଣ ଭଳି ଗୋଟିଏ ବଡ଼ ଆକ୍ରମଣ ଭାରତ ଦେଖିବ, ଯାହା ଗୁଇନ୍ଦା ବିଭାଗକୁ ଆହୁରି ମଧ୍ୟ ସତର୍କ କରାଇଦେଇଛି। ସନ୍ଦେହ ଘେରକୁ ଯିବାର କାରଣ ହେଉଛି କି ସୀମାଙ୍କୁ ନେବା ପାଇଁ ପାକିସ୍ତାନ କ'ଣ ପାଇଁ ଏତେ ଜୋର ଦେଉଛି? କ'ଣ ପାଇଁ ଆତଙ୍କବାଦୀ ସଂସ୍ଥାମାନେ ସୀମାଙ୍କୁ ପାକିସ୍ତାନକୁ ଫେରାଇ ଦେବା ପାଇଁ ଭାରତକୁ ଧମକ ଦେଉଛନ୍ତି? ଯଦି ଦେଖିବା, ସୀମା ଉପରେ ପୁରା ନଜର ରଖିଛି ଏଟିଏସ୍ ଓ ଆଇବି। ଏଇମାନଙ୍କ ରାଡାରରେ ରହିଛି ସୀମା। ତେବେ ସୀମା ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ସାଂଘାତିକ ଦଣ୍ଡ ମିଳିପାରେ। Bureau report, Odisha Bhaskar.